Hello dear students, welcome to my Odia classes. ଆଜି ଆମେ ରେଜଲ୍ଟ ବିଷୟରେ କଥା ହେବା। ଫାଇନାଲି ତୁମର ଡେଟ୍ ପଳେଇ ଆସିଛି, ପ୍ରତୀକ୍ଷାର ଅନ୍ତ ଘଟିଛି। 26 ତାରିଖରେ ତୁମର ମାଟ୍ରିକ ଆଉ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବ। ଏଇଟା ପ୍ରମେୟ ପେପରରେ ବାହାରିଛି। କେଉଁ ପେପରରେ ବାହାରିଛି? ଯୁକ୍ତ ଦୁଇ ବାହାରିବ ବୋଲି। ତ ମାଟ୍ରିକ ଆଉ ଯୁକ୍ତ ଦୁଇ ଦୁଇଟା ଯାକ ଲେଖିଛନ୍ତି ପ୍ରମେୟରେ, ତଥାପି ତ ଆମେ ଦେଖିବା। ଏଇଟା ହେଉଛି ଆଜିର ପେପର। ମୁଁ ଏଇଟା ତୁମର ଦେଖନ୍ତୁ, ଏଇଠି ସ୍କ୍ରିନସଟ୍ ଏଠି ମୁଁ ନେଇଯାଇଛି। ତ ସେଇ ଅନୁସାରେ ଦେଖିବା 26ରେ ବାହାରୁଛି ନା ନାହିଁ। ନିଶ୍ଚିନ୍ତ ବାହାରିବ, କାହିଁକିନା ଇଲେକ୍ସନ୍ ଯୋଗୁଁ ଡେରି ହେଉଥିଲା। ତୁମେ ଜାଣିଛ, ଭୁବନେଶ୍ୱରରେ 25ରେ ଇଲେକ୍ସନ୍ ଅଛି। 25 ତାରିଖ ପରେ ଫ୍ରି ହେଇଯିବେ ସମସ୍ତେ। ସାର୍ମାନେ ସବୁ ଡ୍ୟୁଟିରେ ଥିବେ, ଇଲେକ୍ସନ୍ ଡ୍ୟୁଟିରେ, ଆଉ ବହୁତ ସାରା ପ୍ରେସର୍ ରହିଛି ଇଲେକ୍ସନ୍ ଡ୍ୟୁଟି ପାଇଁ। ତେଣୁକରି ଶେଷରେ ବାହାରିଲା। ଓକେ, ଦେଖନ୍ତୁ, 26 ତାରିଖ ରବିବାର ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ଓକେ, 26 ତାରିଖରେ ଆଉ ମାଟ୍ରିକ ସହିତ ସଂସ୍କୃତ ମଧ୍ୟମା, ଷ୍ଟେଟ୍ ଓପନ୍ ସବୁ ବାହାରିବ। ତା ସହିତ ସ୍କୁଲ ସାର୍ଟିଫିକେଟ୍, ଓପନ୍ ସାର୍ଟିଫିକେଟ୍ ପ୍ରକାଶ ପାଇବ। ଓକେ, ଆଉ ସେହିପରି 26 ତାରିଖ ଅପରାହ୍ନରେ ଯୁକ୍ତ ଦୁଇ ଏକା ବେଳକେ ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକ ବାହାରିବ, ଯେଉଁଟାକି ଆମର 26 ତାରିଖରେ ରବିବାର ଦିନ ବାହାରିବ ପରୀକ୍ଷା ଫଳ ଦଶମ, ଉପରବେଳା ଅପରାହ୍ନରେ ଯୁକ୍ତ ଦୁଇ ବାହାରିବ। ଦେଖନ୍ତୁ, ଅପରାହ୍ନରେ ପ୍ରକାଶ ପାଇବ ଯୁକ୍ତ ଦୁଇ ସବୁ ଷ୍ଟ୍ରିମ୍ର ରେଜଲ୍ଟ। ଫଳ ପ୍ରକାଶ କ୍ଷଣି ଅନଲାଇନରେ ମାଟ୍ରିକ ସାର୍ଟିଫିକେଟ୍ ମିଳିବ, CHSE ପକ୍ଷରୁ ସୂଚନା ଦିଆଯାଇଛି। ମାଟ୍ରିକ ଫଳ ପ୍ରକାଶ ଲାଗି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ବିଧିବଦ୍ଧ ଭାବରେ ବୋର୍ଡ଼ ପକ୍ଷରୁ ତାରିଖ ଘୋଷଣା କରାଯାଇ ନାହିଁ। ଦେଖନ୍ତୁ, ଇଏ ଗୋଟେ ପୁଣି ଲେଖା ଆସିଲା, ବିଧିବଦ୍ଧ ଭାବରେ ବୋର୍ଡ଼ ପକ୍ଷରୁ ତାରିଖ ଘୋଷଣା କରାଯାଇ ନାହିଁ। କି କ'ଣ କଥା? ଆସନ୍ତା 24 ତାରିଖରେ ଏ ସମ୍ପର୍କରେ ସୂଚନା ଦିଆଯିବ ବୋଲି ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ବୋର୍ଡ଼ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ମାତ୍ରେ ଅନଲାଇନରେ କୃତି ପରୀକ୍ଷାର୍ଥୀମାନେ ସେମାନଙ୍କ ସାର୍ଟିଫିକେଟ୍ ପାଇବାର ବ୍ୟବସ୍ଥା ରହିଛି। ଆଚ୍ଛା, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଆମର ଲେଖିଛନ୍ତି ଯେଉଁ ଯୁକ୍ତ ଦୁଇ ପରୀକ୍ଷା ଫଳଟା ଠିକ୍ ବାହାରିବ। ମାଟ୍ରିକ କଥା କହି ହେଉନି, ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିପାରେ ନିଶ୍ଚିନ୍ତ। ଓକେ, 26 ତାରିଖରେ। ତ ଏଇଠି ସେ ଲେଖିଛନ୍ତି ପୁଣି ନା, ବୋର୍ଡ଼ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେଲା ଅନଲାଇନରେ କୃତି ଛାତ୍ର ସେମାନଙ୍କ ସାର୍ଟିଫିକେଟ୍ ପାଇବେ। ମାଟ୍ରିକ ପ୍ରକାଶ ଲାଗି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି, କିନ୍ତୁ ବିଧିବଦ୍ଧ ଭାବେ ବୋର୍ଡ଼ ପକ୍ଷରୁ ତାରିଖ ଘୋଷଣା କରାଯାଇ ନାହିଁ। ଏଠି ଆସନ୍ତା 24 ତାରିଖରେ ଏ ସମ୍ପର୍କରେ ବରିଷ୍ଠ ଅଧିକାରୀ କହିଛନ୍ତି, କିନ୍ତୁ ଉପରେ ହେଡ଼ଲାଇନ୍ ଦେଇ ଦେଉଛନ୍ତି 26ରେ ବାହାରିବ। କ'ଣ କହିବ ତାଙ୍କୁ? ଓକେ, ଆଉ ଯାହା ବି ହଉ, 26 ତାରିଖକୁ ଅପେକ୍ଷା କରିବା। ସମସ୍ତଙ୍କର ଭଲ ହେଇଥିବ, କୌଣସି ପ୍ରକାର ମନ ଦୁଃଖ କର ନାହିଁ। ଆମର ଯେଉଁମାନେ +2ରେ କ୍ଲାସ୍ କରିବ, ଆମର ଆପ୍ଲିକେସନରେ ଅଛି ଇଂଲିଶ କ୍ଲାସ୍, ଇଂଲିଶ ଆଉ କମର୍ସ କ୍ଲାସ୍। ଓକେ, ଇଂଲିଶର ସମସ୍ତେ କରିପାରିବେ। ଇଂଲିଶ କ୍ଲାସ୍ଟି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଆପ୍ଲିକେସନରେ କ୍ଲାସ୍ ହେଉଛି। ସମସ୍ତେ କ୍ଲାସ୍ କର। ଆମର ବହୁତ ମିନିମମ୍ ଫିସ୍ରେ କ୍ଲାସ୍ କରିପାରିବ। କିଛି ବି ଅସୁବିଧା ହେଲେ କଣ୍ଟାକ୍ଟ କରିପାରିବ ଆମର ଏ ନମ୍ବରରେ। ମୁଁ ନମ୍ବରଟି ଦେଇଦେଉଛି, 8917679496। ଏ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ତୁମମାନଙ୍କୁ ହେଲ୍ପ କରିଦେବି। ଓକେ, କେମିତି ତୁମେ କୋର୍ସକୁ ପରଚେସ୍ କରିବ ବହୁତ ମିନିମମ୍ ଫିସ୍ରେ। ତା ଫିସ୍ ରଖାହେଇଛି 513 ଟଙ୍କା। 513 ଟଙ୍କାରେ ତୁମେ ବର୍ଷ ସାରା ପଢ଼ିପାରିବ। ହେଲା, କମର୍ସର ତ ସବୁ ସବଜେକ୍ଟ ଦିଆହେଇଛି। ତୁମେ ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅ, ଦେଖିପାରିବ କ'ଣ କ'ଣ କୋର୍ସ ପଢ଼ାଯାଉଛି। ଓକେ, 513 ଟଙ୍କା ଫିସ୍ ରହିବ, ଯେଉଁଟାକି ବର୍ଷେ ଭ୍ୟାଲିଡ଼ିଟି ରହିବ ତୁମର କୋର୍ସ। ମାସକୁ ମାସ ଦେବାକୁ ପଡ଼ିବନି। ସମସ୍ତେ ଏହାକୁ କ୍ଲାସ୍ କର, ପରଚେସ୍ କର। ବହୁତ ମିନିମମ୍ ଫିସ୍ରେ ପଢ଼ାଯାଉଛି ତୁମକୁ, ଆଉ କ୍ଲାସ୍ ରେଗୁଲାର ହେଉଛି। ସମସ୍ତେ ଦେଖ। ଓକେ, ଯେଉଁମାନେ ମାଟ୍ରିକ ପାସ୍ କଲ, +2 ଦେଖିବ, ଆଉ ଯେଉଁମାନେ +2 ପାସ୍ କରିବ, +2 ପରେ ଯେଉଁମାନେ ଆମର କୋଚିଂ ନେବାକୁ ଚାହିଁବ, ସିଟିର ଏବେ ତ ବାହାରିବ, ସିଟିର ଯେଉଁମାନେ କୋଚିଂ ନେବ, ଆମର ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋ ନିଜ ନାଁରେ, ହେଲା ମାନସ ସାର୍, ଗାଇଡ଼ ବାଇ ମାନସ ସାର୍, ସେଇଥିରେ ଦେଖିନେବ। ସିଟି ପାଇଁ, ବିଇଡ଼ି ପାଇଁ କ୍ଲାସ୍ ଆରମ୍ଭ ହୋଇଯିବ, ଆଉ ବିଇଡ଼ି ତ ଚାଲିଛି, ଆଉ ମକ୍ ଟେଷ୍ଟ ସିଟି ପାଇଁ କ୍ଲାସ୍ ଆରମ୍ଭ ହେବ। ଓକେ, ଯେଉଁମାନେ ସିଟି ପଢ଼ିବେ, ନୂଆ ପକାଇବେ, ନୂଆ ପଢ଼ିବେ ବା ଆର ବର୍ଷ ସିଟି ଦେବେ, ତ ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ ହେବ। ବ୍ୟାଚ୍ ଷ୍ଟାର୍ଟ ହେବ, ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇନି, ବ୍ୟାଚ୍ ଷ୍ଟାର୍ଟ ହେବ। ଓକେ, +2 ସିଟି DLED, ତାକୁ କହନ୍ତି diploma in elementary education, DLED ହେଲା। ଏଇଟା ହେଉଛି DLED course, ଯେଉଁଟାକି ସିଟି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ସେଇଟାକୁ ସିଟି ବୋଲି କହୁଛ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତାକୁ କହନ୍ତି। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ତିନୋଟି ସିଟ୍ର ପିଲାମାନେ ପରୀକ୍ଷା ଦେଇପାରିବେ। ତିନୋଟି ଷ୍ଟ୍ରିମ୍ର ପିଲାମାନେ ସିଟି ଏଣ୍ଟ୍ରାନ୍ସ ଦିଅନ୍ତୁ। ସିଟି ଏଣ୍ଟ୍ରାନ୍ସ ଯେଉଁମାନେ ପ୍ରିପାରେସନ୍ କରିବେ, ସିଟି ଥରେ ଟ୍ରେନିଂ ହେଇଗଲା ମାନେ ତାପରେ ମୁଁ କହିବି ତାପରେ କେମିତି ବିଇଡ଼ି କରିବେ, ଓକେ, ଆଗକୁ ବଢ଼ିବେ, ସେ ବିଷୟରେ ଆମେ ପରେ କଥା ହେବା। ଆଜି ପାଇଁ ଏତିକି। ମୁଁ ଆଶା କରୁଛି ମୁଁ କିଛିଟା ଇନଫର୍ମେସନ୍ ଦେଇପାରିଥିବି। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ, ତାକି ଜାଣିପାରିବେ ସେମାନଙ୍କର ମାଟ୍ରିକ ପରୀକ୍ଷା ଫଳ କେବେ ଆଉ ଯୁକ୍ତ ଦୁଇ ପରୀକ୍ଷା ଫଳ କେବେ ବାହାରିବ, ସେ ବିଷୟରେ ଅବଗତ ହେବେ। ଓକେ, ତ ଆଉ କିଛି କହୁନି, ଏତିକି କହୁଛି। ତୁମେ ସମସ୍ତେ କ୍ଲାସ୍କୁ ଦେଖ, ରେଗୁଲାର ଆସ, ହେଲା। ଆଉ କୌଣସି ପିଲା କ'ଣ ଫେଲ୍ ହେବେନି, ଭଲ ରେଜଲ୍ଟ କରିବେ। ଆମର ଲକ୍ଷ୍ୟ ହେଲା ୟୁଟ୍ୟୁବରେ କ୍ଲାସ୍ ଆଉ ଆପ୍ଲିକେସନ୍ କ୍ଲାସ୍ ହେଉଛି, ଯେଉଁମାନେ ଗରିବ ପିଲାମାନେ ଅଛନ୍ତି, ପଇସା ଦେଇପାରୁନାହାନ୍ତି, ତାଙ୍କ ପାଇଁ ଏଇଟା ସ୍ୱତନ୍ତ୍ର ଡିଜାଇନ୍ କରାହେଇଛି। ଏଇ କ୍ଲାସ୍ଟି ସମସ୍ତେ ଦେଖିବେ ବୋଲି ମୋର ଆଶା ରହୁଛି। ଜୟ ଜଗନ୍ନାଥ।